ଭିଜିଲାନ୍ସ ଜାଲରେ ବାଲିଗୁଡ଼ା ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠ ବେହେରା। ଏକକାଳୀନ ଭୁବନେଶ୍ୱର ସହ ଯାଜପୁର, ବାରିପଦା ଓ ବାଲିଗୁଡ଼ାର ନଅଟି ସ୍ଥାନରେ ହୋଇଛି ରେଡ୍। ଭୁବନେଶ୍ୱର ଘରୁ ନଗଦ 3 ଲକ୍ଷ ଟଙ୍କା, ଚାରୋଟିରୁ ଅଧିକ ଆଇଫୋନ୍, ତିନୋଟି ସୁନା ମୂର୍ତ୍ତି, ହୀରାମୋତି ସହ ଅନେକ ଅଳଙ୍କାର ଜବତ କରିଛି ଭିଜିଲାନ୍ସ। ରାଜଧାନୀରେ କାଳବୈଶାଖୀର ମହାତାଣ୍ଡବ। ପ୍ରବଳ ବର୍ଷା, କୁଆପଥର ସହ 40ରୁ 50 କିଲୋମିଟର ବେଗରେ ବହିଲା ପବନ। ଗଛ ପଡ଼ି 10ରୁ ଅଧିକ ଗାଡ଼ି ଚୁରମାର। ସେପଟେ ଜନତା ମଇଦାନରେ ଭାଙ୍ଗିଲା ଆନ୍ତର୍ଜାତୀୟ ଟ୍ରେଡ୍ ଫେୟାର ପାଇଁ ନିର୍ମିତ ଟ୍ରେନ୍ ଟେଣ୍ଟ। ପ୍ରାୟ 250ଟି ଷ୍ଟଲ୍ ହୋଇଛି ନଷ୍ଟ। ଆନ୍ତର୍ଜାତୀୟ ସ୍ତରରୁ ଆସିଥିବା ବ୍ୟବସାୟୀ ହୋଇଛନ୍ତି କ୍ଷତିଗ୍ରସ୍ତ। ରାସ୍ତାରେ ଗଛ ପଡ଼ିଥିବାରୁ ରାସ୍ତା ଜାମ୍ ପରିସ୍ଥିତି। ବୋର୍ଡ ନିଗମରେ ନିଯୁକ୍ତି ନେଇ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ। ପବ୍ଲିକ ଏଣ୍ଟରପ୍ରାଇଜ ବିଭାଗ ପକ୍ଷରୁ ପିଏସ୍ୟୁରେ ନିଯୁକ୍ତି ନେଇ ହୋଇଛି ଚିଠି। ଜୁନ୍ 30 ସୁଦ୍ଧା ପିଏସ୍ୟୁ ଗୁଡ଼ିକରେ ନିଯୁକ୍ତି ସାରିବାକୁ ଚିଠିରେ ରହିଛି ଉଲ୍ଲେଖ। ନୂଆ ସରକାରରେ 32ଟି ବୋର୍ଡ ନିଗମରେ 677 ଜଣଙ୍କୁ ମିଳିଛି ନିଯୁକ୍ତି। ଜୁନ୍ 30ରେ 1183 ଜଣଙ୍କୁ ନିଯୁକ୍ତି ଦେବା ପାଇଁ ରହିଛି ଲକ୍ଷ୍ୟ। ଲାଞ୍ଚ ଟଙ୍କା ସହ ଧରାପଡ଼ିଲେ ଲାଇନମ୍ୟାନ୍। ଭିଜିଲାନ୍ସ ଜାଲରେ କଟକ ଟିପିସିଓଡିଏଲ୍ ନରସିଂହପୁର ସେକ୍ସନ ଲାଇନମ୍ୟାନ୍ ଧର୍ମ ନିରଞ୍ଜନ ଚୌଧୁରୀ। 15,000 ଟଙ୍କା ଲାଞ୍ଚ ନେଲାବେଳେ ମାଡ଼ିବସିଲା ଭିଜିଲାନ୍ସ। ବିପର୍ଯ୍ୟସ୍ତ ଅବସ୍ଥାରେ ଥିବା ବିଦ୍ୟୁତ୍ ଖୁଣ୍ଟକୁ ପରିବର୍ତ୍ତନ ପାଇଁ ମାଗିଥିଲେ ଲାଞ୍ଚ। ଜଣେ ଚାଷୀଙ୍କୁ ଏଥିପାଇଁ 25,000 ଟଙ୍କା ମାଗିଥିଲେ ଲାଞ୍ଚ। ପୂର୍ବରୁ ୟୁପିଆଇ ମାଧ୍ୟମରେ 8,000 ଟଙ୍କା ନେଇଥିଲେ ଲାଞ୍ଚୁଆ ଲାଇନମ୍ୟାନ୍। ଦିଲ୍ଲୀ ଜନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟି ସିଜେପିର ବିକ୍ଷୋଭ। ସିଜେପି ପ୍ରତିଷ୍ଠାତା ଅଭିଜିତ ଦୀପକେଙ୍କ ନେତୃତ୍ୱରେ ହୋଇଛି ବିକ୍ଷୋଭ ପ୍ରଦର୍ଶନ। ସାମିଲ ହେଲେ ଲଦାଖର ଜଣାଶୁଣା ସମାଜସେବୀ ସୋନମ ୱାଙ୍ଗଚୁକ। ଶିକ୍ଷା ବ୍ୟବସ୍ଥାରେ ତ୍ରୁଟି ଓ ପରୀକ୍ଷା ବିଭ୍ରାଟକୁ ନେଇ କରାଯାଇଛି ବିକ୍ଷୋଭ ପ୍ରଦର୍ଶନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କଲେ ବିକ୍ଷୋଭକାରୀ। ଶାନ୍ତିପୂର୍ଣ୍ଣ ଭାବେ ହୋଇଛି ବିକ୍ଷୋଭ। ବିହାର ସରକାର ଲାଲୁ ଯାଦବ ଓ ରାବରୀ ଦେବୀଙ୍କ ଜେଡ୍ ପ୍ଲସ୍ ସୁରକ୍ଷା ପ୍ରତ୍ୟାହାର ପରେ ତାତିଲେ ଲାଲୁ ଯାଦବ। ରାଗରେ ନିଜ ପଟନାସ୍ଥିତ ବାସଭବନ ବାହାରେ ଥିବା ସମସ୍ତ ସୁରକ୍ଷାକର୍ମୀଙ୍କୁ ଦେଲେ ଫେରାଇ। ସେପଟେ ଜେଡ୍ ପ୍ଲସ୍ ସୁରକ୍ଷା ପ୍ରତ୍ୟାହାର ପରେ ଦେଖିବାକୁ ମିଳିଛି ଅଭିନବ ଦୃଶ୍ୟ। ଠେଙ୍ଗା ଧରି ଲାଲୁ ଯାଦବ ଓ ରାବଡ଼ି ଦେବୀଙ୍କ ଘର ଜଗିଲେ ଆରଜେଡି କର୍ମୀ। ରାଜ୍ୟ ସରକାର ମନ୍ଦ ଉଦ୍ଦେଶ୍ୟ ରଖି ଏପରି କରିଥିବା କହିଲେ ଝିଅ ରୋହିଣୀ। ଏଲିନୋକୁ ନେଇ ଏନଡିଏମଏ ସଦସ୍ୟ କ୍ରିଷ୍ଣା ଏସ୍ ବତ୍ସଙ୍କ ସୂଚନା। ଦେଶରେ ଏଲିନୋ ପ୍ରଭାବ କମ୍ ପଡ଼ିପାରେ ବୋଲି କହିଲେ କ୍ରିଷ୍ଣା ବତ୍ସ। ଆଇଓଡି ବା ଇଣ୍ଡିଆନ୍ ଓସେନ୍ ଡାଇପଲ୍ ଏଲ୍ ନିନୋ ପ୍ରଭାବକୁ କମ୍ କରିପାରେ। ଏଲିନୋ ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆଇଓଡି ଉପରେ ନିର୍ଭର କରେ। ତେଣୁ ଏଲିନୋ ପ୍ରଭାବ ନିଶ୍ଚିତ କେତେ ପଡ଼ିବ, ଏହା ଏବେ ସଠିକ୍ କୁହାଯାଇ ପାରିବନି ବୋଲି କହିଲେ ଏନଡିଏମଏ ସଦସ୍ୟ। ଏବଂ ଇଂଲଣ୍ଡ ଓ ଆୟରଲ୍ୟାଣ୍ଡ ଗସ୍ତ ପାଇଁ ଟି20 ଟିମ୍ରେ ବୈଭବ ସୂର୍ଯ୍ୟବଂଶୀ ସାମିଲ। ସିନିୟର ଦଳରେ ଚୟନ ନେଇ ମୁଖ୍ୟ ଚୟନକର୍ତ୍ତାଙ୍କ ମନ୍ତବ୍ୟ। ସେ ନିଜେ ନିଜକୁ ଚୟନ କରିଛନ୍ତି। ସେ ଯେଉଁ ପ୍ରକାର ପ୍ରଦର୍ଶନ କରିଛନ୍ତି, ଆମେ ଚୟନ କରିବାକୁ ବାଧ୍ୟ। 19 ବର୍ଷରୁ କମ୍ ବୟସରେ ତାଙ୍କ ପ୍ରଦର୍ଶନ ଚମତ୍କାର। ଘରୋଇ ସିଜନରେ ରେଡ୍ ବଲ୍ରେ ତାଙ୍କୁ ଖେଳିବାର ସୁଯୋଗ ମିଳିବ। ରେଡ୍ ବଲ୍ ପ୍ରଦର୍ଶନ ଭଲ କଲେ ଟେଷ୍ଟ ଦଳରେ ବି ମିଳିବ ସୁଯୋଗ।